ଗୋଟାଏ ଭଦ୍ର ଲୋକର ଘର, ଘରେ କେତେ ଭିଆଇପି ଗେଷ୍ଟ। ଫୋର୍ଥ ନାଇଟ୍ ବେଡରୁମ୍ ଭିତରୁ ବରକନ୍ୟାଙ୍କ ବଡ଼ ପାଟି ଶୁଣିଲେ ସେମାନେ କଣ ଭାବିବେ ଥରେ ଚିନ୍ତା କରିପାରୁଛ?
ତମେ ଯାହା କହୁଛ ସେସବୁ ଚିନ୍ତା କରି କହୁଛ ତ?
କଣ କଲି ମୁଁ? କଣ କଲି? ମୁଁ ତ କାଇଁ ସେମିତି କିଛି କରିନି। ମୁଁ ସେଇଆ କରିଛି ଯାହା କରିବା କଥା।
ଆଜି ଆମ ଫୋର୍ଥ ନାଇଟ୍, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ତମେ
ଧକ୍କା ମାରିଲି। ଏଇଆ ନା ରଜତ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକଶୁଙ୍ଘା ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦ ତଳର ଚପଲ ତମେ, ପାଦ ତଳେ ରହିବାକୁ ଚେଷ୍ଟା କର, ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ କାଟିଦେବି, ନାଇଁ ତ ପୋଡ଼ି ଜାଳି ପାଉଁଶ କରିଦେବି।
ମନୀଷା, ମୁଁ ତମକୁ ବିବାହ କରିଛି।
ତମେ କିନ୍ତୁ ବେଶ ଭଲ ଭାବେ ଜାଣିଛ ମୁଁ ତମକୁ କାହିଁକି ବିବାହ କରିଛି, କଣ ପାଇଁ ବିବାହ କରିଛି, ଆଉ କୋଉ ପରିସ୍ଥିତିରେ ପଡ଼ି ବିବାହ କରିଛି।
ମାନେ?
ନଈ କୂଳରେ ବସିବ,
ଓଦା ହବାର ଇଚ୍ଛା,
ବର୍ଷାକୁ ଦୂରରୁ ଦେଖିବ,
ମନ ଭିତର ଶୋଷ,
ପିଆଲାରେ ମଦିରା ଢାଳିଦବ, ଇଚ୍ଛା ସୁଖ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ତମକୁ ବଞ୍ଚିବାକୁ ହବ।
ବେହୋସ ହବାର ସ୍ୱପ୍ନ।
କହିଲେ ଉଠିବ, ମୁଁ ବସ୍ କହିଲେ ବସିବ। ଆଉ ଯୋଉଦିନ ମୋ କଥାରୁ ଟିକେ ବି ଏପଟ ସେପଟ କର, ମାରିଦେବି। ତମ ପରିବାରଟାର ସମସ୍ତଙ୍କୁ ମୁଁ ଗୋଟାଏ ପାଉଁଶ ଗଦା କରିଦେବି।
ପ୍ଲିଜ ମନୀଷା, ଆରେ ମୁଁ କଣ କେବେ ତମ କଥାକୁ କେବେ ଅମାନ୍ୟ କରିଛି? ସେଦିନ ସେଇ ଗୋଟାଏ ଭୁଲ ପାଇଁ ମୁଁ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଆଜି ଶାସ୍ତି ପାଉଛି। ଆରେ ବିଶ୍ୱାସ କର, ସେଦିନ ମୁଁ ଯାହା ସବୁ କରିଥିଲି।
Stop it! I say stop it! ତମକୁ ଥରେ ନୁହଁ, ମୁଁ ହଜାର ଥର କହିଛି, ସେଦିନ ରାତି କଥାଟା, ସେଦିନର ରାତି କଥାଟା ମୋ ଆଖି ସାମ୍ନାରେ ତମେ ଜମା ମନେ ପକେଇବନି।
ମନୀଷା,
ସେଦିନ ରାତି କଥାଟା ମନେ ପଡ଼ିଗଲେ ଏବେ ବି ମୋ ଦେହରେ ନିଆଁ ଲାଗିଯାଏ, ନିଆଁ।
ମନୀଷା,
ଆଉ ଇଚ୍ଛା ହୁଏ ତମ ତଣ୍ଟି କଣା କରି ରକ୍ତ ପିଇଯିବାକୁ। ଶୁଣ, ଯଦି ବଞ୍ଚିବାର ଇଚ୍ଛା ଅଛି ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ନିଜ ଇଚ୍ଛାରେ ନୁହଁ। ଚାଲ।
ଓକେ।
କୁଆଡ଼େ ବାହାରିଲ? ଓ, ବେଡରୁମରେ ଶୋଇବ। Go back, go back, go back. ତମେ ଯଦି ବେଡରୁମରେ ଶୋଇବ ତାହେଲେ ବାଲକୁନିରେ ଶୋଇବ କିଏ? ମୁଁ? ଏ ମନୀଷା ମହାପାତ୍ର, ଏ ମନୀଷା ମହାପାତ୍ର ପୁଣି ବାଲକୁନିରେ ଶୋଇବ? ତମେ କଥା ଚିନ୍ତା କରିପାରିଲ କେମିତି? ବାଲକୁନିକୁ ଯାଅ, ବାଲକୁନିକୁ ଯାଅ, ଆବେ ବାଲକୁନିକୁ ଯାଅ।